ତ ସବୁ ବାହାର କରିନି, ଆଉ ବାହାର କରିକି ପ୍ୟାକ୍ କରିଦିଏ, ତାପରେ ଆପଣଙ୍କ ସହ ଦେଖାହେଉଛି। ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସବୁ ଏଠି ପ୍ୟାଣ୍ଟ ସାର୍ଟ ସବୁ ବାହାର କରିନି, ଆଉ ପୁଅର ବାହାର କରିନି, ତାର ମୁଁ କରିବି, ବାହାର କରିବି। ଆଉ ଚାଲନ୍ତୁ ଦେଖ, ଏମିତି ଭିଡ଼ିଓ ଦେଖି ଦେଖନ୍ତୁ ଆଉ ଜାଣିପାରିବେ। କେମିତି ହେଉଛି ସେ। ଆଉ ଦିଦି ମୋର କାହିଁକିନା ଭିଡ଼ିଓଟା ତାପରେ ମାନେ ନାଇଁ ନାଇଁ, କେତେବେଳେ ଟାଇମ୍ ନାହିଁ, କେତେବେଳେ ରଖିବି ତୁ ପକେଇବୁ ନା କୋଉଟା କୋଉଟା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏତେ ସାରା ପ୍ୟାକିଂ କ'ଣ ପାଇଁ ହେଉଛି, ଆଉ କୁଆଡ଼େ ଯାଉଛୁ, ଆଉ କେତେ ଦିନ ପାଇଁ ଯାଉଛୁ, ଆପଣମାନେ ନିହାତି ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା ଏମିତି ଦେଇଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ଚାଲନ୍ତୁ ଗୋଟେ ସୁନ୍ଦର ଭ୍ଲଗ୍ ତିଆରି କରିବା। ଆଉ ଚାଲନ୍ତୁ, କେତେ ସାରା ସବୁ ବାହାର କରିଛି ଆଉ ପ୍ୟାକିଂ ସବୁ ଏବେ ତ କରିବି। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ଆଉ ନିହାତି ଜାଣିପାରିବେ। ଆଉ ଏଠି ମୁଁ ବାହାର କରିଛି, ଏଠି ବହୁତ ମାନେ ବହୁତ ସାରା ବାହାର କରିସାରିଲେଣି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଏବେ ବାହାରିକି ପୁରା ରେଡ଼ି ହେଇଗଲେ। ଦେଖନ୍ତୁ, ସବୁ ବ୍ୟାଗ୍ ପତ୍ର ସବୁ ବାହାର କରିଦେଇଛି। ଏବେ ଚାଲନ୍ତୁ ଦେଖିଦେଉଛି କେତେ ବ୍ୟାଗ୍ ପତ୍ର ଅଛି। ହଁ, ଏବେ ଚାଲିଯିବା ପାଇଁ ଆଉ ଦେଖାଉଛି ଆପଣଙ୍କ ସହ ଆଜି ଦିନଟି କେମିତି କେମିତି ଯାଉଛି। ଆଉ ଏବେ ପୁରା ବାହାରିକି ରେଡ଼ି ହେଇସାରିଲାଣି। ଆଉ ଚାଲନ୍ତୁ ଯିବା। ଆଜି ତ କିନ୍ତୁ ଅନୁଗୁଳ। ଆଉ ଏବେ ଚାଲିଲୁ ଯିବା ପାଇଁ। ଆଉ ରିଧି କହୁଛି ବାବା ସାଙ୍ଗରେ ଯିବ, କିନ୍ତୁ ଅସନା ହେଉଛି ଆଉ ତା ବାବା ଟିକେ ଚିଡ଼ୁଛନ୍ତି। ଆଉ ଚାଲନ୍ତୁ, ଏବେ ଆମେ ତ ଯିବୁ। ହଉ, ଚାଲିଲୁ ଏବେ ଗାଡ଼ିରେ। ରିଧି ଆମର ଦେଖି ଦେଖି ସବୁ ଯାଉଛି। ତୋତେ ଖାଇବୁ? ଘରେ କେହି ନାହିଁ, ଆମେ ଆସିକି ସିଙ୍ଗିଡ଼ା ରିଧିର ବାବା ଆଣିଥିଲେ, ସିଙ୍ଗିଡ଼ା, ଜିଲାପି, ଜଲେବି ଗରମ ଗରମ ଖାଇଦିଅ। ନା ଖାଇବୁ? ତମେ ଖାଇବ ଗୋଟେ? ଏବେ ତ ଜଲେବି ଆଉ ଚାଉମିନ ସିଙ୍ଗଡ଼ା ଆଣିଥିଲୁ, ଆମେ ତ ଖାଇସାରିଲୁଣି। ଆଉ ଘରେ କେହି ଆମେ ଆସିଲା ବେଳକୁ ନାହିଁ, ଘର ତାଲା ପଡ଼ିଥିଲା। ଆଉ ସେମାନେ ସବୁ ମାର୍କେଟିଂ ପାଇଁ ଯାଇଛନ୍ତି। ଆଉ ଆମେ ଚାବି ଫୋନ୍ କରିକି ମାଗିଲୁ, ତାପରେ ଘର ତାଲା ଖୋଲିକି ଏବେ ଖାଇ ବି ସାରିଲୁଣି। ଆଉ ଏବେ ରିଧି ମାମା କ'ଣ ମୋର ଦେଖୁଛି, ଆଉ ସେ ଖୋଜୁଛି କ'ଣ ଗୋଟେ। ଆଉ ସେମାନେ ତ ମାର୍କେଟରୁ ଆସିବେ ଏବେ।
ଅଧା ଅଧା ଲଗେଇଛନ୍ତି।
ଇଏ ଆମ ସୁନ୍ଦରୀ ଲିସୁ।
ନା ନା ନା, ବିଲକୁଲ ନାହିଁ।
ଏବେ ଏଇଥିରେ କଳା ପଡିଯାଇଛି, ତା ମୁଣ୍ଡରେ ସବୁବେଳେ ଗ୍ଲେଜ ମାରୁଥିବ।
ଏଥର ମାନେ ଶୀତ ଦିନ ନାଇଁ ନାଇଁ।
ଲମ୍ବା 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 ଖାଇ
ଲଗେଇଲୁ କଣ?
ଏବେ ମାର୍କେଟରୁ ଆସିକି ସବୁ ମେହେନ୍ଦି ଲଗାଉଛନ୍ତି। ଆଉ ସବୁ ଯିବା ପାଇଁ ପୁରା ଖୁସି, ବହୁତ ଖୁସି ସମସ୍ତେ। ଆଉ ଏଠି ସମସ୍ତେ ଆମେ ମଜାମସ୍ତି କରୁଛୁ ବସିକି। ଆଉ ଲିସୁ ସୁନ୍ଦରୀ ଲଗେଇ ଦେଉଛନ୍ତି ସମସ୍ତଙ୍କୁ ମେହେନ୍ଦି। ଆଉ ଦେଖନ୍ତୁ, ସବୁ ଛୁଆମାନେ ତ ଲଗେଇ ସାରିଲେଣି, ରିଧି, ଏନି ସବୁ ଲଗେଇ ସାରିଲେଣି ମେହେନ୍ଦି। ଆଉ ପପି ବି ଲଗାଉଛି, ଆଉ ମୁଁ ବାକି ଅଛି, ମୁଁ ବି ଲଗେଇବି ଏବେ। ଏବେ ତ ମାନେ ଯେଉଁଠି ଭାଇ ରହୁଛି ସେଠି ମେହେନ୍ଦି ଲଗେଇକି ମଜାମସ୍ତି କଲୁ। ପୁଣି ତାପରେ ଆସିଗଲୁ ଆଣ୍ଟିଙ୍କ ଘରକୁ, ମାନେ ଲିସୁ ଘରକୁ ଆସିଗଲୁ, କାହିଁକି ନା ତାଙ୍କ ଘରେ ମାନେ ତାଙ୍କ ଘର ପାଖରେ। ଆଉ ତାପରେ ତାଙ୍କ ଘରେ ମୁଁ ଲଗାଇବା ପାଇଁ ଆସିଲି। ଆଉ କାହିଁକି ନା ଖାସ୍ କରି ମୋ ପୁଅ ରଖେଇଦେଲାନି। ଆଉ ଲିସୁ ଆର୍ଟ କରିଥିବା ମାନେ ସବୁ ଜିନିଷ ଦେଖନ୍ତୁ, କେତେ ଭଲ ଜିନିଷ ହେଇଛି, କେତେ ସୁନ୍ଦର ସୁନ୍ଦର ଜିନିଷ। ପୁଅ ତ ଦେଖେଇଦେଲାନି ରଖି ମାନେ ଦେଖିବା ପାଇଁ। ଆଉ ସେ ଦେଖିକି ଘରେ ଗଲେ କରିବ ସବୁ, ମାନେ ସେ ଦେଖୁଛି ଆଉ କେଉଁ କଲର୍ କ'ଣ ସବୁ ୟୁଜ୍ ହେଉଛି ସବୁ ପଚାରୁଛି। ଆଉ ତାପରେ ମାନେ ସେ କରିବ, କାହିଁକିନା ତାର ବି ଆର୍ଟ ପ୍ରତି ମାନେ ବହୁତ ଇଚ୍ଛା। ଆଉ ମାନେ ତାର କରିବା ପାଇଁ ସେ ଯେକୌଣସି ଜିନିଷ ଦେଖେ ହିଁ ସାଙ୍ଗେ ସାଙ୍ଗେ କରେ। ଆଉ ଦେଖନ୍ତୁ, ଲିସୁ କରିଥିବା ଜିନିଷ ସବୁ ଦେଖୁଛି, ଆଡ଼େଇକି ସବୁ ଦେଖୁଛି। ଆଉ କେତେ ସୁନ୍ଦର ଲାଗୁଛି, ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ କେତେ ସୁନ୍ଦର ବି ହେଇଛି। ସେ ମେକଅପ୍ ବି କରୁଛନ୍ତି, ଆଉ ଘରେ ଏବେ ମେକଅପ୍ ବି କରୁଛନ୍ତି, ଆଉ ବହୁତ ସୁନ୍ଦର ହିଁ କରୁଛନ୍ତି।
ଆଉ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ଆଗକୁ ଆଗକୁ ଆହୁରି ଦେଖନ୍ତୁ, ଆହୁରି ଜାଣିପାରିବେ କେତେ ସୁନ୍ଦର ଜିନିଷ। ମେହେନ୍ଦି ଯେମିତି ଲଗାଉଛନ୍ତି, ଡିଜାଇନ୍ ମାନେ ସବୁ ମାନେ ଟାଇପ୍ର ସବୁରେ ଧୁରନ୍ଧର ଆଉ ସବୁ ବି ଅଛି ଟ୍ୟାଲେଣ୍ଟେଡ଼। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ କରିଛନ୍ତି ଆଉ ଦେଖିଲେ କେମିତି ହେଇଯାଉଛି। ଆଉ ଖାସ୍ କରି ଆମେ କାଳିଆ ପାଖକୁ ତ ହିଁ ଯାଉଛୁ। ଆଉ କାଳିଆଙ୍କ ଫଟୋ ବି ମୁଁ ଦେଖିଦେଉଛି ଏବେ। ଆଉ କାଳିଆ ପାଖକୁ ତ 12 ବର୍ଷ ଯିବା ପାଇଁ ମାନେ ବହୁତ ମୋର ଇଚ୍ଛା, କିନ୍ତୁ 12 ବର୍ଷ ହେଲାଣି ମୁଁ ଯାଇନି। ସବୁ ଜାଗାକୁ ଯାଇଥିଲି କିନ୍ତୁ ପୁରୀ ଯାଇନଥିଲି, କାହିଁକିନା ମୁଁ ମାନେ ଯେଉଁଠି ମୁଁ ବେଶୀ ଭଲ ପାଏ ସେଇ ଜାଗାକୁ 12 ବର୍ଷ ହେଲାଣି ମୁଁ ଯାଇନି। ଆଉ ଯିବି। ଆଉ ସେଥିପାଇଁ ମୁଁ ଏତେ ସାରା ପ୍ୟାକିଂ, ମାନେ ପ୍ୟାକିଂ, ଆଉ ଏତେ ସାରା ଖୁସି, ଆଉ ଏତେ ସାରା କାଳିଆ ପାଖକୁ ଯିବୁ ଆଉ ମେହେନ୍ଦି ସବୁ ଲଗେଇକି ମାନେ ଯିବୁ ଆଉ ସମସ୍ତେ ମଜାମସ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ପାଦ, ମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ହାତ ପାଦ ପୁରା, ମାନେ ବହୁତ ହି ସୁନ୍ଦର ଲାଗୁଛି ନା? କେତେ ସୁନ୍ଦର ହେଇଛି ଦେଖିବାକୁ, ମାନେ ମନ ବି ଛାଡ଼ୁନି ମୋତେ। ଖାସ୍ କରି ପାଦ ଆଉ ହାତ ମାନେ ଏତେ ସୁନ୍ଦର ହେଇଛି। ଆଉ ରିଧିକି ତ ଏନିକି ବସିକି ସେମାନେ ପୁରା ଡୁଙ୍ଗୁଛନ୍ତି ସେତେବେଳୁ। ଆଉ ସେମାନେ ବସିକି ସେମାନେ ଖାତା, ମାନେ ତାକୁ କି ଗୋଟେ ଗୋଟେ ଖାତା ଦିଆହେଇଛି, ସେଥିରେ ମାନେ ସେ ଡ୍ରଇଂ କରୁଛନ୍ତି। ଡଲ୍ ମାନେ ସବୁ ଦେଉଛନ୍ତି, ସେମାନେ ସବୁ କରୁଛନ୍ତି। ଆସନ୍ତୁ ଦେଖିବା ଆହୁରି ସୁନ୍ଦର ସୁନ୍ଦର ଜିନିଷ। ଆଉ ଦେଖନ୍ତୁ କିଛି ବୋଟଲ ମାନେ କିଛି ନଷ୍ଟ ନ କରିକି ମାନେ ଦେଖନ୍ତୁ ସବୁ ଲିସୁ କେମିତି ପ୍ରିଣ୍ଟ କରିନା ରଖିଛନ୍ତି। ଆଉ ଏଠି ଦେଖ ସବୁ ବୋଟଲ, ଆଇସ୍କ୍ରିମ୍ ଡବା, ଏଥିରେ ଅନୁଗୁଳ କାଫେରୁ ଆସିଥିବା ଗ୍ଲାସ୍ ଚା ପିଇକି ନ ଫୋପାଡ଼ିକି ସେ ଧରିକି ଆସନ୍ତି ଘରକୁ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ କରିକି ହିଁ ରଖିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି। ଆଉ ରନି ମୋର ସବୁଦିନ ଦେଖୁଛି, ସବୁ ବୁଲି ବୁଲି ସେ ଦେଖୁଛି। ଆଉ ଆଣ୍ଟି ଘର ତ ମୋତେ ବହୁତ ସୁନ୍ଦର ଲାଗେ, ମାନେ ଏତେ ସୁନ୍ଦର ଘର, ମାନେ ବହୁତ ଲାଗେ। ଆଉ ଏଠି ଦେଖ ଏଇ ଦୁଇ ଜଣ ଡ୍ୟାନ୍ସ କେମିତି ଯେଉଁଠି ଗଲେ ଖାଲି ଡ୍ୟାନ୍ସ କରୁଛନ୍ତି। ଆଉ କାହିଁକି ନା ଗୀତ ବାଜୁଛି ନା, ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି। ଆଉ ସେମାନଙ୍କର ଚାଲିଛି ଗୋଟେ। ମୁଁ ଯେଉଁ ବ୍ୟାଗ୍ ପତ୍ର ଦେଖିକି ବାବା କହୁଛି, ତମେ କ'ଣ ମାସେ ରହିବ କି? ମୁଁ କହିବି ସମସ୍ତଙ୍କୁ ଛାଡ଼ିନା, ମୁଁ ପଳେଇଲି ସଂସାର ପ୍ରତି। ଆଉ ସେମାନଙ୍କୁ ବି କରିଦେଉଛ, ସେମାନେ ସବୁ ବାୟାଣୀ।
ମନ ଧ୍ୟାନ ଦେଇକି ସବୁ ଡ୍ରଇଂ କରୁଛନ୍ତି।
ସେ କ'ଣ ଡଲ୍ କରିଛି ରୀତି ଡଲ୍।
ୱାଓ, ରିଧି।
ସୁନ୍ଦର ବନେଇଛି।
ରିଧି ଆଉ ଆମର ମୋ ବାପା ଖାଇସାରିଲେଣି।
ସେ ତ ତମେ ଫୋନ କରିଥିଲେ।
କଣ ପଚାରିଲେ?
କହିଲେ ଏନ୍ଜୟ କରୁଛ? ମୁଁ କହିଲି ନାହିଁ, ମୁଁ କିଛି ଏନ୍ଜୟ ନାହିଁ। କହିଲେ ମୁଁ ଆସିଛି, ମାନି ମାଉସୀ ଅଛି। ମୁଁ କହିଲି ମିଛ କହନି। ଆଠୁ ପୁଣି ସେ ଅଛି କାଲକାଟାରେ, 30ରେ ଆସିବ। ତାପରେ
ଇଏ କ'ଣ କି ସୁଲ ଲାଗିବ, କ୍ୟାରମ୍ ବୋର୍ଡ଼ କରିଛି ଆହୁରି। ଏଠି ନାଚେ ବୋଲି ଲିସା ଦୁଇଟା ଚୁନି ପିନ୍ଧି ଦେଉଛନ୍ତି ଦେଖନ୍ତୁ, ମାନେ କାହିଁକିନା ଚଡ଼ି ଗୋଟେ ଗୋଟେ ପିନ୍ଧିଛନ୍ତି ନା, ସ୍କର୍ଟ ବନେଇ ଦେଉଛନ୍ତି ଚୁନିରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଆଣ୍ଟି ଘର ବାଲକୋନି। ବଢ଼ିଆ। ତ ଟାଇମ୍ ହେଲାଣି 12ଟା, ଆଉ ରାତି 12ଟା। ଆମେ ରାତି 12ଟାରେ ଚା ପିଆ ଚାଲିଛି। ଆଉ ଚାଲନ୍ତୁ ଏବେ ଯିବା। ଆଉ ଆସିଲୁ ଭାରି ଆଣ୍ଟି ଘରୁ। ଆଉ ନା ଆସିଲୁ, ମିତା ଅଣ୍ଡା ଆମଲେଟ୍ କରୁଛି ଆଉ ଏଠି ବନ୍ଧାକୋବି ତରକାରୀ। ଆଉ ଚାଲନ୍ତୁ ଆଜି ଖାଇବା କ'ଣ କ'ଣ ହେଇଛି। ଡାଲି, ଆଉ ଏଠି ହେଇଛି ବାଇଗଣ ଆଳୁ ଭର୍ତ୍ତା, ଆଉ ଏଠି ହେଇଛି ଭାତ ସବୁ। ଚାଲ ଖାଇକି ଏବେ ଶୋଇପଡ଼ିବା, ରାତି 4ଟାରୁ ଉଠିବା। ଏବେ ତ ଖାଇକି ଶୋଇପଡ଼ିଥିଲି, ତାପରେ ରାତି 4ଟା ହେଇଛି। ତାପରେ ଏବେ ସମସ୍ତେ ଆମେ ଉଠିବୁ ଏବେ, କାହିଁକି ନା ଯିବା ପାଇଁ ଆଉ ଟ୍ରେନ୍ ଟାଇମ୍ ହେଇଯିବ। ଆଉ ଏଠି ସମସ୍ତେ ଆମେ ଉଠି ସାରିଲୁଣି, ଛୁଆମାନେ ଉଠିନାହାନ୍ତି। ଆଉ ଏମାନେ ଦେଖନ୍ତୁ ସବୁଆଡ଼େ ଆମେ କେମିତି ଶୋଇଥିଲୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବାରେ ଆଗକୁ କ'ଣ କ'ଣ ହେଲା ସବୁ।